407 ଗାଡ଼ି ଧକ୍କାରେ ଛାତ୍ରୀ ମୃତ। ଭାଇକୁ ରାକ୍ଷୀ ବାନ୍ଧି ଫେରିଲା ବେଳେ 407 ଗାଡ଼ି ଧକ୍କାରେ ଭଉଣୀର ମୃତ୍ୟୁ। ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ସିରାବାହାଲ ଗାଁର ସ୍ମିତା ଶୁଭଦର୍ଶିନୀ ପ୍ରଧାନ ଭାଇକୁ ରାକ୍ଷୀ ବାନ୍ଧି କଲେଜକୁ ଫେରିଲା ବେଳେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ପାଟନାଗଡ଼ ଜବାହର କଲେଜର ଯୁକ୍ତ 3 ବର୍ଷର ଛାତ୍ରୀ ସ୍ମିତା ଗତକାଲି ରାକ୍ଷୀ ପାଇଁ ଗାଁକୁ ଆସିଥିଲେ। ଆଜି ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ଗାଁରୁ ବସ୍ ଯୋଗେ ପାଟନାଗଡ଼କୁ ଯାଇଥିଲେ। ହଷ୍ଟେଲରୁ ସାଇକେଲ ଯୋଗେ କଲେଜକୁ ଯାଉଥିବା ବେଳେ କଲେଜ ଛକଠାରେ 407 ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର ସମୟରେ ସ୍ମିତାଙ୍କ ମୃତ୍ୟୁ ଘଟିଥିଲା। ପାଟନାଗଡ଼ ପୋଲିସ ଡ୍ରାଇଭରକୁ ଗିରଫ କରିଥିବା ବେଳେ ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଥିବା ନେଇ ପାଟନାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି।
ମୋର୍ ନାଁ କଳ୍ପତରୁ ପ୍ରଧାନ ଆଜ୍ଞା। ମୋର୍ ଘର ସିରାବାହାଲ, ପୋଷ୍ଟ ମହିମୁଣ୍ଡା, ଥାନା ଜିଲ୍ଲା ବଲାଙ୍ଗୀର।
ଆପଣଙ୍କ ଝିଅ ନାଁ?
ସ୍ମିତା, final year.
କେନ ପଢୁଥିଲେ?
ପାଟନାଗଡ଼ ଜବାହରଲାଲ କଲେଜ ନେ।
କାଣା ହେଲା ଆଜି ତାର ସାଙ୍ଗେ?
ଆଜି ସକାଳୁ ଆଜ୍ଞା ମୋର୍ ଘରୁ ବାହାରିଲା, ରାକ୍ଷୀ ବନ୍ଧନା କରି ଯାଇଥିଲା। ସନ୍ତୋଷିନୀ ବସରେ 7 ବଜେରେ ଆସିଲା। ବାବୁ ଉତିରିଲା ବଲାଙ୍ଗୀରରେ, 9:45 ଫୋନ୍ କଲା। ନିନି ଉତିରିଲା 10:17ରେ ଫୋନ୍ କଲା, ବାପା ମୁଁ ଭଲ ଭାବେ ଉତିରିନି। ବୋଲେ ହଁ ପୁତା, ଭଲ କରି ରହ ଆର୍ ଭଲ କରି ପଢ଼ାପଢ଼ି କର ପୁତା ବୋଇନି। ତାପରେ ଆଜ୍ଞା ପାଟନାଗଡ଼ରୁ ଫୋନ୍ କଲା ଯେ ସାଇକେଲରେ ଗୋଟେ ଗାଡ଼ିରେ ପିଟି ହେଇଛି ବୋଲି। ଏତିକି ମୁଁ ଜାଣିଛି ଆଜ୍ଞା, ତା ବ୍ୟତୀତ ମୁଁ କିଛି ନି ଜାନି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।